ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସର ଜୁଲମ ଚଳିବ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ପୋଲିସର ଜୁଲମ ଚଳିବ ନାହିଁ। ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ଯଦି ଚଳିବ, ନିଆଁ ଜଳିବ। ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ନାହିଁ। ଅନ୍ୟାୟ ବିରୁଦ୍ଧରେ ଏକ ହବୁ, ଏକ ହବୁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ। ଅନ୍ୟାୟ
ଜଲଟା ନିଅ, ତାପରେ ଜଲଟା ନିଅ, ତାପରେ
ଏସ୍ପି କାର୍ଯ୍ୟାଳୟରେ ମାଡ଼ ମାରିଥିଲେ, ତା ପ୍ରତିବାଦରେ ସେ କନେଷ୍ଟବଳ ସସ୍ପେଣ୍ଡ ହୁଅନ୍ତୁ, ଏ ପ୍ରତିବାଦରେ ଆମେ ଖରସ୍ରୋତା ପ୍ରେସ୍ କ୍ଲବ ତରଫରୁ।
ଠିକ୍ ଅଛି, ମୁଁ ଯେତିକି ହୋଇପାରିବ ମୁଁ ନିଶ୍ଚୟ କରିବି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର କେସ୍।
ସାରା ରାଜ୍ୟରେ ସାର୍ ପ୍ରତିବାଦ।
ହଁ, ନା, ଠିକ୍ ଅଛି। ଏଇଟା ତ ଆପଣମାନେ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଉଛନ୍ତି, ହେଲା। ତେଣୁ ମୁଁ ଆଶା କରିବି ଯେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ।
ଖରସ୍ରୋତା ପ୍ରେସ୍ କ୍ଲବର ମୁଁ ସଭାପତି ଅଛି, ରତିଲାଲ ଭୂଇଁଆ। ମୁଁ କହିବାକୁ ଚାହେଁ, ଓଡ଼ିଶା ବର୍ଷରେ ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚାଲିଛି। ନିକଟ ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଥିବା ଜଣେ ସାମ୍ବାଦିକଙ୍କୁ ଜନୈକ ପୋଲିସ କନେଷ୍ଟବଳ ମାଡ଼ ମାରିବା ଘଟଣାର ଆମେ ପ୍ରତିବାଦ ଜଣାଇଛୁ। ଆମେ କୌଣସି ସାମାଜିକ ସମାଜରେ କୌଣସି ସ୍ତରରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ସାମ୍ବାଦିକମାନଙ୍କୁ ଆକ୍ରମଣ କରାଗଲେ ଆମେ ତାର କଡ଼ା ଜବାବ ଦେବୁ। ଆଜିର ହେଉଛି ଏହି ପ୍ରତିବାଦ। ଏହି ପ୍ରତିବାଦ ମାଧ୍ୟମରେ ଆମେ ଜଣାଉଛୁ ଯେ କୌଣସି ସାମ୍ବାଦିକଙ୍କୁ ଆକ୍ରମଣ କରାଗଲେ ବା ନିର୍ଯାତନା ଦିଆଗଲେ ଆମେ ତାର ଦୃଢ଼ ପ୍ରତିବାଦ ଜଣାଉଛୁ ଆଉ ଜଣାଇବୁ ମଧ୍ୟ।
ସାର୍, ଆଇନ ବିଭାଗ ବା ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି, ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଡାଇଲଗ୍ ମାରନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ 10ରୁ 15 ଦିନ ହେଲାଣି, ଏତେ ପର୍ଯ୍ୟନ୍ତ ସେ ପିନୁ ନାୟକ, ଯିଏକି ଜଣେ ଜନୈକ ସାମ୍ବାଦିକଙ୍କ ମାରିଥିଲେ ସମସ୍ତଙ୍କ ଆଗରେ, କିଛି କାର୍ଯ୍ୟାନୁଷ୍ଠାନ ଏତେ ପର୍ଯ୍ୟନ୍ତ ନିଆଯାଇନି। କ'ଣ କହିବେ ତା ବାବଦରେ?
ଆଇନ ଆଇନ ବାଟରେ ଯିବ, ଏଟା ତ ଗୋଟେ ଶସ୍ତା ଡାଇଲଗ ନା। ମୁଖ୍ୟମନ୍ତ୍ରୀ କହିଦେଲେ ଆଇନ ଆଇନ ବାଟରେ ଯିବ, ବାସ୍। ତାପରେ ବ୍ୟାକ୍ ସାଇଡ଼ରୁ ସେ କ'ଣ କରୁଛନ୍ତି ନା ଆଇନକୁ ଅଲଗା ବାଟରେ ପଠାଇ ଦେଉଛନ୍ତି। ତ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ସାମ୍ବାଦିକଙ୍କ ପ୍ରତି ଅତ୍ୟାଚାର। ଆଜି ବହୁତ ଦିନ ବ୍ୟାପୀ, ବହୁତ ଦିନ ହେଇଗଲାଣି। କ'ଣ ଆଇନ ବିଭାଗ ତାର ପ୍ରତିକାର କରିଛି? ସେ ପିନୁ ନାୟକକୁ ନା ସସ୍ପେଣ୍ଡ କରାହେଇଛି ନା ତାକୁ କିଛି ଦଣ୍ଡବିଧାନ କରାହେଇଛି। ଏଇଟା ହେଉଛି ପ୍ରଶାସନର ମଧ୍ୟ ଆ ପଛପଟରେ ମଧ୍ୟ ହାତ ଅଛି।
ଧନ୍ୟବାଦ।
ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାରେ ମାଡ଼ ମରାଗଲା, ପୋଲିସ କନେଷ୍ଟବଳ ମାଡ଼ ମାରିଲେ, ତା ପ୍ରତିବାଦରେ ଆଜି ଆପଣ ଏକତ୍ରିତ ହୋଇଛନ୍ତି। ଜଣେ ସାମ୍ବାଦିକ ହିସାବରେ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ସାମ୍ବାଦିକଙ୍କୁ ଯେ କେନ୍ଦ୍ରାପଡ଼ାରେ ଖାଲି ମାଡ଼ ମରାଗଲା ତାହା ନୁହଁ, ତା ପୂର୍ବରୁ ବହୁ କ୍ଷେତ୍ରରେ ଦେଖାଯାଇଛି ପୋଲିସମାନେ ସାମ୍ବାଦିକଙ୍କ ଉପରେ ଜୁଲମ କରିଛନ୍ତି। ତେବେ କାହିଁକି ଜୁଲମ କରୁଛନ୍ତି? ତାଙ୍କର ଯେଉଁ ରହିଛି କୁଚରିତ୍ର ବା କୁନୀତି, ତାକୁ ଯେତେବେଳେ ସାମ୍ବାଦିକମାନେ ସାମ୍ନାକୁ ଆଣୁଛନ୍ତି, ବାବୁମାନଙ୍କର ଆଉ ସମ୍ଭାଳି ପାରୁନାହାନ୍ତି। ବାବୁମାନଙ୍କର ଆକ୍ରୋଶ ଯେଉଁ ରହୁଛି, ସେ ସାମ୍ବାଦିକମାନଙ୍କ ଉପରେ ସୁଝାଉଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁ କେନ୍ଦ୍ରାପଡ଼ାରେ ଗତ 21 ତାରିଖରେ ଯେଉଁ କାର୍ଯ୍ୟରତ ସାମ୍ବାଦିକ ଯେଉଁ ଭୀମସେନ ସେଠୀ ନାମକ ଯେଉଁ ବ୍ୟକ୍ତିଙ୍କୁ ଆକ୍ରମଣ ହେଲା, ଏହା ଏକ ନିନ୍ଦନୀୟ ଘଟଣା। ଆପଣମାନେ ଦେଖିଥିବେ, ବିଚ୍ ବଜାରରେ ପିନୁ ନାୟକ ନାମକ ସାଧାରଣ କନେଷ୍ଟବଳ ଜଣେ, ତାଙ୍କର ଏତେ ସାହସ ଆସିଲା କେମିତି, ଆସ୍ପର୍ଦ୍ଧା ହେଲା କେମିତି, ଯେଉଁଠି ସାଧାରଣ ଲୋକଙ୍କୁ ପୋଲିସର ବିଚ୍ ରାସ୍ତାରେ ମାରିବାର କୌଣସି ଅଧିକାର ନାହିଁ। ନା ସେଠି 144 ଜାରି ହେଇଥିଲା, ସେଠିକି ପଳେଇଥିଲେ ଭୀମସେନ ସେଠୀ। କାହିଁକି ସେ କଲେ ସେ ଜାଣିଥିବେ। ମୁଁ ଭାବୁଛି ଏହା ପଛରେ ପ୍ରଶାସନିକ ସ୍ତରରେ ହାତ ରହିଛି, ପ୍ରଚ୍ଛଦ ହାତ ରହିଛି। ନହେଲେ ଯେତେବେଳେ ସାମ୍ବାଦିକମାନେ ନେଇକି ପାଞ୍ଚ ପାଞ୍ଚ ଜଣ ବିଧାୟକଙ୍କୁ ତାଲା ପକାଇ ଦେଇଥିଲେ।
ସେ ଦାବି କରିଥିଲେ ଆମକୁ ନ୍ୟାୟ ଦିଆଯାଉ। ତେବେ ବିଧାୟକମାନେ, ମୁଁ ଯାହା ଭାବୁଛି, ସେମାନଙ୍କର କିଛି କାତି ନାହିଁ। ସେମାନେ ଗୃହ ବିଭାଗ ଉପରେ ନିର୍ଭର କରୁଛନ୍ତି, ଉପରୁ ଅର୍ଡ଼ର ଆସିପାରିଲା ନାହିଁ। ତେବେ ଲଜ୍ଜା ଲାଗୁଛି ଓଡ଼ିଶାରେ ଯେ ସାମ୍ବାଦିକମାନେ, ଯିଏକି ଚତୁର୍ଥ ସ୍ତମ୍ଭ, ଯିଏକି କାର୍ଯ୍ୟରତ ସର୍ବଦା ନିଜ କାର୍ଯ୍ୟରେ ସେମାନେ ନିୟୋଜିତ ଥାନ୍ତି, ସେମାନଙ୍କ ଉପରକୁ ପୋଲିସର ଏଇ ଯେଉଁ ବର୍ବରତା, ଏହା ଏକ ଘୃଣ୍ୟ କଥା, ନିନ୍ଦନୀୟ କଥା। ଏହାକୁ ଯେତେ ନିନ୍ଦା କଲେ ତାହା ମୁଁ ଭାବୁଛି ମଧ୍ୟ କମ୍ ପଡ଼ିବ। ତେବେ ଆଜି ଧନ୍ୟବାଦ ଦେବି ଖରସ୍ରୋତା ପ୍ରେସ୍ କ୍ଲବ ପକ୍ଷରୁ ଏହାକୁ ଯେଉଁ ପ୍ରତିବାଦ କରାଯାଇଛି, ଆଜି ଆସି ବିଂଝାରପୁର ତହସିଲଦାରଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଏ ପାଇଁ ଅଶେଷ ଅଶେଷ ଖରସ୍ରୋତା ପ୍ରେସ୍ କ୍ଲବକୁ ମଧ୍ୟ ଧନ୍ୟବାଦ ଦେଉଛି।